ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ South Indian famous sambar recipe ମୁଁ ସେୟାର କରିବାକୁ ଯାଉଛି। ତା ସହିତ ଘରୋଇ ସାମ୍ବର ମସଲା ବି ମୁଁ ସେୟାର କରିବାକୁ ଯାଉଛି। ସାମ୍ବର ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଇଟିଲି ହଉ, ଦୋସା ହଉ କି ଉପମା ହଉ, ସମସ୍ତେ ସାମ୍ବର ବିଭିନ୍ନ ପ୍ରକାରରେ ବନାନ୍ତି। କିନ୍ତୁ ମୁଁ ଆଜି ମୋ ଷ୍ଟାଇଲର ସମ୍ବର ବନେଇଛି। ଚାଲନ୍ତୁ, ଡେରି ନ କରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସମ୍ବର ପାଇଁ ମୁଁ ଏଠି ଗୋଟେ ଗିନା ହରଡ଼ ଡାଲି ନେଇଛି। ଏହାର କ୍ୱାଣ୍ଟିଟି ହବ 150 ଗ୍ରାମ। ଆକୁ ଆମେ ଭଲ ଭାବରେ ଧୋଇକିରି ଆକୁ 5 ମିନିଟ କି 10 ମିନିଟ ଆକୁ ବତୁରେଇ ଦବା। ଭଲକିରି ଧୋଇ ଦେଇକିରି ସଫା ପାଣିରେ ଆକୁ ବତୁରେଇ ଦବା 5-10 ମିନିଟ। ମୁଁ ଆକୁ ଭଲ ଭାବରେ ଧୋଇକିରି ତାକୁ ପାଣି ଦେଇକିରି 5-10 ମିନିଟ ଆକୁ ବତୁରେଇକି ରଖିଦେବି। ମୁଁ ଏଠି ତେନ୍ତୁଳି ତାକୁ ଗରମ ପାଣିରେ ପକେଇକି ତାକୁ ଧୋଇ ଦେଇକିରି ବତୁରେଇକି ତାକୁ ରଖିବି। ଇଏ ହବ 50 ଗ୍ରାମ ତେନ୍ତୁଳି। ଏବେ ଆମେ ଆକୁ ଗରମ ପାଣି ଦେଇକିରି ଆକୁ ବତୁରେଇକି ରଖିଦବା। ସମ୍ବର ପାଇଁ ମୁଁ ଏଠି ପରିବା ନେଇଛି। ମୁଁ ଏଠି 2ଟା ମୋଟା ମୋଟା ଛୁଇଁକୁ ତାକୁ ଏମିତି ଚୋପା ଛଡେଇ ଧୋଇ ଧାଇକିରି କାଟିକି ରଖିଛି। ଅମୃତଭଣ୍ଡା ନେଇଛି, ଗାଜରକୁ ଏମିତି କାଟିକି ରଖିଛି, କଖାରୁ, ଗୋଟେ ବଡ ବାଇଗଣକୁ ତାକୁ ଏମିତି କାଟିକି ରଖିଛି। ଆପଣ ଚାହିଁଲେ ଲାଉ ନେଇପାରିବେ, ପାଣି କଖାରୁ, ଭେଣ୍ଡି ସବୁ ଆଧିରେ ପକେଇ ପାରିବେ। ମୁଁ କିନ୍ତୁ ଏତିକି ପରିବା କାଟିକି ତାକୁ ଧୋଇ ଧାଇକି ରଖିଛି। ଡାଲି ଆମର 5-10 ମିନିଟ ବତୁରି ଗଲାଣି। ମୁଁ ଏବେ ଗୋଟେ ପ୍ରେସରରେ ଏ ଡାଲିକି ତା ଦେହରେ ଦେଇଦବା। ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦବା, ଆଉ ଅଧ କପ୍ ପାଣି ଦେଇଦବା। ହଳଦୀ ଗୁଣ୍ଡ ଦବା, ସ୍ୱାଦ ଅନୁସାରେ ଲୁଣ ଦବା, ଗୋଟେ ଚାମଚ ତେଲ ଦବା। ତେଲଟା ପକେଇଲେ କଣ ହବ, ଆମର ଆଉ ଉତୁରିବନି। ଡାଲି ସାଧାରଣତଃ ଉତୁରି ଥାଏ, ତେଲ ପକେଇଲେ ଆଉ ଉତୁରିବନି। ଆମେ ଏଥରକ ପ୍ରେସରର ଘୋଡ଼ଣୀ ଦେଇ ତାକୁ ବସେଇଦବା ଗ୍ୟାସରେ। ଆମେ ୟାକୁ ହାଇ ଫ୍ଲେମରେ ବସେଇବା। 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ବସେଇବା। ଏବେ ଗ୍ୟାସରେ ମୁଁ ଗୋଟେ କରେଇ ବସେଇ ଦେଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ରିଫାଇନ ତେଲ ଦେଇ ଦଉଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଗୋଟେ ଏଠି ବଡ ପିଆଜକୁ ତାକୁ ଏମିତି ସରୁ ସରୁ କରି କାଟି ଦେଇଛି, ତା ଦେହରେ ପକଉଛି। ଭୃସଙ୍ଗ ପତ୍ର ଟିକେ ପକଉଛି। ତାକୁ ଆମେ ଏଥର ଭାଜିଦବା। 3ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକିରି ତା ଦେହରେ ପକଉଛି। ପିଆଜକୁ ଆମେ ହାଲକା ଭାଜିବା, ବେଶୀ ବ୍ରାଉନ କରିବାନି। ହାଲକା ଭାଜିଦେଲେ ସେ ସିଝିଯିବ। ମିଡିୟମ ଫ୍ଲେମରେ ରଖି ପିଆଜକୁ ଆମେ ଭାଜିବା। ପିଆଜ ଆମର ହାଲକା ଭାଜି ହେଇଗଲାଣି। ମୁଁ କାଟିକି ରଖିଥିବା ପରିବାକୁ ସବୁ ଆଦେହରେ ପକେଇ ଦଉଛି, କିନ୍ତୁ ବାଇଗଣକୁ ଛାଣିକିରି ରଖିଦେଇଛି। ବାଇଗଣଟା ଆମର ବହୁତ ସଫ୍ଟ, ସେଥିପାଇଁ ଆମେ ତାକୁ ବାଇଗଣକୁ ପଛରେ ପକେଇବା। ଆକୁ ଭଲକିରି ଭାଜିବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଡାଲି ସିଝାରେ ଲୁଣ ପକେଇଥିଲେ, ଦେଖିକିରି ଆମେ ଏଥିରେ ଲୁଣ ପକେଇବା। ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ପକେଇଦବା। ତାକୁ ଭଲକିରି ଆମେ ମିଶେଇଦବା। ହାଇ ଫ୍ଲେମରେ ରଖିବାନି ଗ୍ୟାସକୁ, ମିଡିୟମ ଫ୍ଲେମରେ ରଖି ଆକୁ ଆମେ ଭଲକିରି ଭାଜିବା। ଆମେ ଆକୁ 5 ମିନିଟ କଭର କରି ରଖିଦବା। ଆମେ 5 ମିନିଟ ଯୋଉ ଘୋଡେଇଲେ ପରିବାରୁ ପାଣି ବାହାରିକିରି ଏ ପରିବା ପ୍ରାୟ ଆମର ପାଖାପାଖି ସିଝିଗଲାଣି। ଆମେ ଏଥରକ ତା ଦେହରେ ବାଇଗଣ ଦେଇଦବା। ବାଇଗଣଟା ବହୁତ ନରମ, ସେଥିପାଇଁ ତାକୁ ପଛରେ ପକେଇବା। 2 ମିନିଟ କଭର କରିକି ରଖିବା। ଆମର କଭର କରିକି ଦେଖିବା, ପରିବା ଆମର ପାଖାପାଖି ପୁରା ସିଝିଗଲାଣି। ବାଇଗଣ ଆଧିରେ ପକେଇଥିଲି, ବାଇଗଣ ବି ଆଧିରେ ସିଝି ଆସିଲାଣି। ଆମେ ଏଥରକ ଏଥିରେ ପକେଇଦବା କାଟିକି ରଖିଥିବା, ମୁଁ ଗୋଟେ ଏଠି ବଡ ଟମାଟୋକୁ ଟିକ ଟିକ କାଟିକି ରଖିଛି, ତା ଦେହରେ ପକେଇବା। ପକେଇକି ତାକୁ ଟିକେ ଗୋଳେଇ ଦବା। ଟମାଟୋଟା ପଡିଲେ ସମ୍ବରର ଟେଷ୍ଟଟା ବହୁତ ବଢିଆ ଆସେ। ତ ଆକୁ ଭଲକିରି ଗୋଳେଇ ଦବା। ଦେଖିବା, ପ୍ରାୟ ଆମର ପରିବା ସବୁ ସିଝିଗଲାଣି।
ଆମେ ଏଥରକ ଆଧିରେ କାଶ୍ମୀରୀ ଚିଲି ଆଡ୍ କରିବା। ଆମେ ଏଥିରେ ଚାମଚିଏ କାଶ୍ମୀରୀ ଚିଲି ଦବା, ଚାମଚିଏ ସମ୍ବର ମସଲା ଦେବେ। ମୁଁ ଏଇ ସମ୍ବର ମସଲାକୁ ଘରେ ବନେଇଥିଲି। ଆକୁ ଗୋଳେଇ ଦବା। ସମ୍ବର ମସଲାକୁ ମୁଁ ଘରେ ତିଆରି କରିଛି। ଭିଡିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ବର ମସଲା ମୁଁ ଘରେ କେମିତି ବନେଇଛି, ଆପଣ ତାକୁ ଦେଖିପାରିବେ। ଆମେ ପାଣି ଏଥିରେ 2 ଚାମଚ ଦେଇକିରି ପରିବାଟାକୁ ଭଲକିରି କଷିବା, ନହେଲେ ପରିବା ସବୁ କରେଇରେ ଲାଗିଯିବ। ଆମର 2-3 ମିନିଟ ଭିତରେ ପରିବା ଆମର ପୁରା କଷି ହେଇଗଲାଣି। ମୁଁ ଏଠି ତିନ୍ତୁଳି ବତୁରେଇଥିଲି, ତିନ୍ତୁଳି ଟିକେ ଚକଟି ଦେଇଛି, ତାର ମଞ୍ଜି ସବୁ ବାହାର କରିଦେଇଛି। ଏଥିରେ ଦେଇଦବା ଆମେ ତେନ୍ତୁଳି ମଣ୍ଡ। ଆକୁ ଭଲକିରି ମିକ୍ସ କରିଦବା। ଆମେ ଏଥିରେ 1 ଚାମଚ ଗୁଡ ଦେଇଦବା ସାମ୍ବରର ବାଲାନ୍ସ ରଖିବା ପାଇଁ। ଗୁଡ ଦେଲେ ସାମ୍ବରର ଖଟା ମିଠା ଟେଷ୍ଟ ବହୁତ ବଢିଆ ଲାଗେ। ଆପଣ ହୋଟେଲରେ ବି ଖାଇଥିବେ, ଟିକେ ଟିକେ ମିଠା ମିଠା ଲାଗେ। ଏବେ ଆମେ ଲୋ ଫ୍ଲେମରେ ଗ୍ୟାସକୁ ଦେଇ ଆମେ 2-3 ମିନିଟ ଆକୁ କଷିବା, ତେନ୍ତୁଳିର ମଣ୍ଡଟା ଯେମିତି ଟିକେ ସିଝିଯିବ। ଡାଲିଟା ଆମର ହୁଇସିଲ ଦେଇ ଦେଇଛି। ଦେଖନ୍ତୁ, ଡାଲିଟାକୁ ଏମିତି ରଖିବେ। ଆଧିରେ ଡାଲି ଆମେ ଦେଇଦବା। ଆମେ ଆକୁ ଭଲକିରି ମିଶେଇ ଦବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦବା। ପାଣି ଦେଇକିରି ଏମିତି ଗୋଳେଇବା, ନହେଲେ କାଳେ ପାଣିଆ ହେଇଯିବ। ସମ୍ବରଟା ବେଶୀ ପାଣି ହେଲେ ଭଲ ଲାଗେନି। ଅଳ୍ପ ଟିକେ ଟିକେ ପାଣି ଦେଇ ଆମେ ତାକୁ ଏମିତି ଗୋଳେଇବା। ମୁଁ ଏଠି 2-3 ଗିନା ପାଣି ଦେଇ ଦେଇଛି। ସମ୍ବରଟା ପାଣିଆ ହେଇଯିବ, ଦେଖିକିରି ପାଣି ଦେବେ। ଡାଲିରେ ଆପଣମାନେ ପରିବା ବିଲକୁଲ ବି ସିଝେଇବେନି। ପରିବାକୁ ଅଲଗା କଷିକିରି ଦେବେ, ଡାଲି ବି ଅଲଗା ସିଝେଇବେ। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଏବେ ଆମେ ଆକୁ କଭର କରିକିରି 6ରୁ 7 ମିନିଟ ସିଝେଇବାକୁ ଛାଡ଼ିଦବା। ଦେଖନ୍ତୁ, ଆମେ କଭର କାଢିକି ଦେଖିବା, ଆମର ସମ୍ବରଟା କେତେ ସୁନ୍ଦର ଫୁଟୁଛି, କେତେ ସୁନ୍ଦର କଲର ପଳେଇ ଆସିଛି, କି ବାସ୍ନା! ଆମେ ଏଥରକ ତା ଦେହରେ ସମ୍ବର ମସଲା ପକେଇବା। ମୁଁ ଏଥିରେ ସମ୍ବର ମସଲା 1 ଚାମଚ ପକଉଛି। ଏଥରକ ଆମର ସାମ୍ବର ପୁରା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି। ଛୁଇଁ ଦେଖନ୍ତୁ, ପୁରା ସିଝି ଯାଇଛି। ଛୁଇଁଟା ସିଝିବାକୁ ଟିକେ ଡେରି ହୁଏ, କିନ୍ତୁ ଆମର ସବୁ ସିଝିଗଲାଣି। ଆମେ ଏଥରକ ୟାକୁ ସାଇଡ କରିକିରି ଆମେ ଏଥିରେ ଛୁଙ୍କ ଦବା। ଛୁଙ୍କ ଦବା ପାଇଁ ସାମ୍ବରର ମୁଁ ଗୋଟେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ ନେଇଯାଇଛି। ସେଥିରେ କିଛି ରିଫାଇନ ତେଲ ଦେଇ ଦଉଛି। ତେଲଟା ଆମର ଗରମ ହେଇଗଲା ପରେ ମୁଁ ଏଠି ନେଇଛି ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ, ଅଧ ଚାମଚ ମେଥି। ଆମେ ତେଲ ଆମର ଗରମ ହେଇଗଲାଣି, ଆମେ ସବୁ ସେଥିରେ ପକେଇଦବା। ଇଏ ଆମର ଫୁଟିଗଲା ପରେ, ଇଏ ଆମର ଫୁଟିଗଲାଣି ଛୁଙ୍କଟା, ଆମେ ସେଥିରେ ହାଫ ଚାମଚ ହେଙ୍ଗୁ ଦେଇଦବା। ହେଙ୍ଗୁଟା ପକେଇବା ଦ୍ଵାରା ଆମର ସାମ୍ବରଟା ବହୁତ ଟେଷ୍ଟ ଲାଗେ। ମୁଁ ସେଥିରେ 4-5ଟି ଶୁଖିଲା ଲଙ୍କା ପକେଇ ଦେଇଛି। ଇଏ ବି ଆମର ଫୁଟିଗଲାଣି। ଆମେ ସେଥିରେ ଦେଇଦବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ମେନ୍ ସମ୍ବର ପାଇଁ। ଆମେ ସେଥିରେ ଛୁଙ୍କ ଦେଇଦବା। ଛୁଙ୍କ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କଭର କରିଦବା, ନହେଲେ ବାସ୍ନାଟା ବାହାରି ପଳେଇବ। କଭର କାଢିକିରି ଆମେ ଆକୁ ସବୁ ଗୋଳେଇ ଦବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କର ଆଉ ପାଣି ଦରକାର, ଆପଣ ଆକୁ ଗରମ ପାଣି କରିକିରି ଆଧିରେ ଦେଇପାରିବେ। ଏବେ ଆଧିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇଦବା। ଏବେ ଆମର ସାଉଥ ଇଣ୍ଡିଆନ ଫେମସ ସାମ୍ବର ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ବନେଇକିରି ସାମ୍ବର ଖାଆନ୍ତୁ। କେମିତି ଲାଗିଲା ମତେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ସମ୍ବର ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ସମ୍ବର ମସଲା ପାଇଁ ମୁଁ ନେଇଛି ଏଠି ବଡ ଚାମଚରେ ଚାମଚ ସୋରିଷ, ଚାମଚ ନେଇଛି ମେଥି, ହଳଦୀ ଗୁଣ୍ଡ, ହେଙ୍ଗୁ, 2 ବଡ ଚାମଚରେ ନେଇଛି ଧନିଆ, ଭୃସଙ୍ଗ ପତ୍ର, ଏଠି ନେଇଛି ଗୋଲମରିଚ, ଡାଲଚିନି 2 ଖଣ୍ଡ, 2ଟି ବଡ ଚାମଚରେ ନେଇଛି ବିରି ଡାଲି, 2ଟି ବଡ ଚାମଚରେ ନେଇଛି ହରଡ଼ ଡାଲି, 2ଟି ଚାମଚରେ ନେଇଛି ଜିରା, 2ଟି ବଡ ଚାମଚରେ ନେଇଛି ବୁଟ ଡାଲି, 4-5ଟା ଶୁଖିଲା ଲଙ୍କା ନେଇଛି। ମୁଁ ଏଠି ଧନିଆ ପକେଇ ଦଉଛି। କରେଇ ଆମର ଗରମ ହେଇଯାଇଛି, ଧନିଆ ଭାଜିଦବା। ଧନିଆ ଆମର ଭାଜି ହେଇଗଲାଣି, ଧନିଆ ବାସ୍ନା ଆସିଲାଣି, ଧନିଆ ଆମର ଭାଜି ହେଇଗଲାଣି। ଧନିଆକୁ ବିଲକୁଲ ବି ପୋଡ଼ିବେନି। ଧନିଆକୁ ଆମେ ସବୁ ଗୋଟେ ପ୍ଲେଟକୁ କାଢିଦବା। ତାପରେ ଆମେ ସବୁ ଡାଲି ଗୁଡାକ ଦେଇଦବା। ଏଠି ପକେଇଦେଲି ବିରି ଡାଲି, ହରଡ଼ ଡାଲି, ବୁଟ ଡାଲି, ଜିରା। ଆକୁ ସବୁ ଆମେ ଭାଜିଦବା। ମେଥି, ଆକୁ ସବୁ ଭାଜିଦବା, ବିଲକୁଲ ବି ପୋଡ଼ିବାନି। ଏସବୁ ଆମର ଭାଜି ହେଇଗଲାଣି, ବଢିଆ ବି ବାସ୍ନା ଆସିଲାଣି। ଆକୁ ସବୁ ସେ ପ୍ଲେଟରେ କାଢିଦବା। ତାପରେ ଆମେ ଦେଇଦବା ସୋରିଷ, ଡାଲଚିନି, ଗୋଲମରିଚ ଦେଇଦବା। ତାପରେ ଆମେ ଆକୁ ଭାଜିବା। ତାପରେ ପକେଇଦବା ଲଙ୍କା। ତାପରେ ପକେଇଦବା ଆମେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ସୋରିଷ ଆମର ଫୁଟିଗଲାଣି। ଭୃସଙ୍ଗ ପତ୍ର ଆମ ଭାଜି ହବ, ଯେମିତି ହାତରେ ଗୁଣ୍ଡ ହେଇଯିବ ସେଇ ଇଏରେ ଭାଜିବା। ଇଏ ଆମର ସବୁ ଭାଜି ହେଇଗଲାଣି। ଭୃସଙ୍ଗ ପତ୍ର ଏମିତି ହାତରେ ଗୁଣ୍ଡ କରି ହେଇଯାଉଛି, ସେ ପୁରା ଭାଜି ହେଇଗଲାଣି। ଆକୁ ସବୁ ଆମେ କାଢିଦବା। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇକି ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦବା। ଆମେ ଏଥିରେ ପକେଇଦବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ହେଙ୍ଗୁ। ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ ସବୁ ମୁଁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଆମେ ଗୋଟେ ଟାଇଟ୍ ବାଲା ଡବାରେ ଆକୁ ଆମେ ରଖିବା। ଫ୍ରିଜରେ ରଖିକି 3-4 ମାସ ପର୍ଯ୍ୟନ୍ତ ବି ରହିପାରିବ। ଯେତେବେଳେ ସାମ୍ବର କରିବେ ଆକୁ ପକେଇବା।